କାଲି ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ଚାମ୍ପିୟନ ସାଜିଲା ଏବଂ ବିଶ୍ୱ ଚାମ୍ପିୟନ ସାଜିଲା ପରେ ଆମ କ୍ୟାପ୍ଟେନ୍ ହରମନପ୍ରୀତ କୌର ଚାଲି ଚାଲି ଗଲେ ଏବଂ ଜଣଙ୍କ ପାଦ ଛୁଇଁଲେ, ପ୍ରଣାମ କଲେ। ଆଉ ସେ ବ୍ୟକ୍ତି ଜଣକ ଏବେ ଖୁବ୍ ଭାଇରାଲ୍ ହେଉଛନ୍ତି। କିଏ ସେ ବ୍ୟକ୍ତି ଜଣକ? କାହିଁକି ସେ ଭାଇରାଲ୍ ହେଉଛନ୍ତି? ଯଦି ଆପଣ ତାଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଆଜି ଅମୋଲ ମଜୁମଦାରଙ୍କ କଥା କହୁଛୁ। ଇଏ ସେ ବ୍ୟକ୍ତି ଯିଏ ପ୍ରଚ୍ଛଦ ପଟରେ ଥିଲେ ଟିମ୍ ଇଣ୍ଡିଆର। ଆଉ ଭାରତକୁ ବିଜୟ କରିବାରେ ପ୍ଲେୟାରମାନଙ୍କର ଯେତିକି ଯୋଗଦାନ, ତାଙ୍କର ବି ସେତିକି ଯୋଗଦାନ, କାରଣ ଏ ଟିମ୍ର ସେ ହେଉଛନ୍ତି କୋଚ୍। ଇଏ କାହିଁକି ଆଜି ବଡ଼ ଚର୍ଚ୍ଚାରେ? କାହିଁକି ନା ଭାରତୀୟ ଡୋମେଷ୍ଟିକ୍ କ୍ରିକେଟର ଇତିହାସରେ, ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଇତିହାସରେ ଅମୋଲ ମଜୁମଦାର ଅନ୍ୟତମ ଜଣେ ମହାନ ଖେଳାଳି। ଆପଣ କହିବେ, ସେ ତ କେବେ ବି ଟିମ୍ ଇଣ୍ଡିଆ ପାଇଁ ଖେଳି ନାହାନ୍ତି, ଆମେ ତ କେବେ ଟିମ୍ ଇଣ୍ଡିଆ ଜର୍ସିରେ ତାଙ୍କୁ ଦେଖିନୁ। ଠିକ୍, ଆପଣ କେବେ ଦେଖିନାହାନ୍ତି, କାରଣ ସେ କେବେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିବାର ସୁଯୋଗ ହିଁ ପାଇଲେନି। ସେ ସମୟ ଏମିତି ଥିଲା ଯେତେବେଳେ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଭାରତ ପାଇଁ ଖେଳୁଥିଲେ, ଆଉ ଜାଗା ନଥିଲା ଖେଳିବା ପାଇଁ। ଅମୋଲ ମଜୁମଦାର କେତେ ନିଜ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, କିନ୍ତୁ କେବେ ବି ସେ ଭାରତୀୟ ଜର୍ସି ପିନ୍ଧି, ପ୍ୟାଡ୍ ପିନ୍ଧି, ହେଲମେଟ୍ ପିନ୍ଧି, ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇ ପାରିନାହାନ୍ତି। ତାଙ୍କ କାହାଣୀ ଆରମ୍ଭ ହୁଏ ତାଙ୍କର ଡେବ୍ୟୁରୁ। 1993-94ର ସିଜନ୍, ରଣଜୀ ସିଜନ୍, ହରିୟାଣା ବିପକ୍ଷରେ ମୁମ୍ବାଇ ରଣଜୀ ସିଜନରେ ମ୍ୟାଚ୍ ଖେଳୁଥାଏ ଏବଂ ପ୍ରଥମ ମ୍ୟାଚ୍ ନିଜର ସେ ଖେଳୁଥାନ୍ତି 19 ବର୍ଷ ବୟସରେ ଅମୋଲ ମଜୁମଦାର। 260 ରନ୍ର ସେ ସ୍କୋର କରନ୍ତି ଏବଂ ନିଜକୁ ଆନାଉନ୍ସ କରନ୍ତି into the world of cricket। ତାପରେ ଅମୋଲ ମଜୁମଦାରଙ୍କର ନାଁକୁ ନେଇ ବଡ଼ ଚର୍ଚ୍ଚା ହୁଏ। ଯେଉଁ ମ୍ୟାଚ୍ରେ ସଚିନ ତେନ୍ଦୁଲକର ଏବଂ ବିନୋଦ କାମ୍ବଲି ଐତିହାସିକ 664 ରନ୍ର ଲମ୍ବା ପାରି, ଲମ୍ବା ପାର୍ଟନରସିପ୍ କରିଥିଲେ, ସେ ମ୍ୟାଚ୍ରେ ଯିଏ ଅପେକ୍ଷାରତ ରହିଥିଲେ ଯେ ୱିକେଟ୍ ପଡ଼ିଲେ ସିଏ ବ୍ୟାଟିଂ କରିବା ପାଇଁ ଯିବେ, ସେ ହେଉଛନ୍ତି ଅମୋଲ ମଜୁମଦାର। ଇଏ ସେ ବ୍ୟକ୍ତି ଯିଏ ତାଙ୍କର ଦୀର୍ଘ ଡୋମେଷ୍ଟିକ୍ କ୍ୟାରିୟର ଭିତରେ 11,000ରୁ ଅଧିକା ଡୋମେଷ୍ଟିକ୍ ରନ୍ କରିଛନ୍ତି, 30ଟା ଶତକ ମାରିଛନ୍ତି। ଭାବନ୍ତୁ ଆପଣ, 30ଟା ଶତକ ମାରିଥିବା ପ୍ଲେୟାର ଇଣ୍ଡିଆ ପାଇଁ କିନ୍ତୁ ଖେଳିପାରିଲା। ସେଇଥିପାଇଁ ମୁଁ କହିଲି ଯେ ଭାରତୀୟ ଡୋମେଷ୍ଟିକ୍ ଇତିହାସରେ ଅମୋଲ ମଜୁମଦାର ଗୋଟେ ବଡ଼ ନାଁ, ଜଣେ ଲିଜେଣ୍ଡାରୀ ଫିଗର। 2014ରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟକୁ ସେ ଅଲବିଦା କହନ୍ତି, ବୟସ ହେଇଗଲା, କ୍ରିକେଟ ଛାଡ଼ି ଦିଅନ୍ତି। ଆଉ ତାର 11 ବର୍ଷ ପରେ ଇତିହାସ ରଚନ୍ତି। ଯିଏ କେବେ ଜର୍ସି ପିନ୍ଧିନଥିଲେ ଟିମ୍ ଇଣ୍ଡିଆର, ଜର୍ସି ପିନ୍ଧନ୍ତି 2023ରେ, ଯେବେ ତାଙ୍କୁ ସୁଯୋଗ ମିଳେ ଭାରତୀୟ ଓମେନ୍ସ କ୍ରିକେଟ ଟିମ୍ର କୋଚ୍ ହେବା। କୋଚ୍ ହୁଅନ୍ତି। ଆଗରେ ଟାର୍ଗେଟ୍ ଥିଲା ଦୁଇଟା ୱାର୍ଲଡ କପ୍ କେମିତି ଟିମ୍କୁ ଜିତେଇବେ। 50 ଓଭରର ଏଇ ୱାର୍ଲଡ କପ୍ ଆସିଲା। ଅମୋଲ ମଜୁମଦାର ଖେଳାଳିଙ୍କ ସହିତ ସଂଘର୍ଷ ବି କରିଛନ୍ତି, ପରିଶ୍ରମ ବି କରିଛନ୍ତି ଏବଂ ସେଇଥିପାଇଁ ହରମନପ୍ରୀତ ଆସି ମ୍ୟାଚ୍ ଜିତି ସାରିଲା ପରେ ତାଙ୍କ ପାଦ ଛୁଇଁଲେ। ପ୍ରତ୍ୟେକଟି ପ୍ଲେୟାର ତାଙ୍କୁ କୁଣ୍ଢେଇ ଧରି କାନ୍ଦି ପକେଇଲେ। ଅମୋଲ ମଜୁମଦାର ତାଙ୍କରି ନାଁ, ଯେ ଇତିହାସ ତ ସୃଷ୍ଟି କରିଛନ୍ତି, କିନ୍ତୁ ନିଜ କ୍ରିକେଟିଂ କ୍ୟାରିୟରରେ ନିଜେ କେବେ ଭାରତ ପାଇଁ ଖେଳିବାର ସୁଯୋଗ ପାଇଲେନି। କିନ୍ତୁ କ୍ରିକେଟ ଛାଡ଼ିବାର 11 ବର୍ଷ ପରେ ସମୟ ତାଙ୍କୁ ସେ ସୁଯୋଗ ଦେଲା ଆଉ ସଂଘର୍ଷ ପରେ ସଫଳତା ବି ସେ ସାଉଁଟିଲେ, ଆଣିଦେଲେ ଆମ ପାଇଁ ଗର୍ବ। ଇଏ ଥିଲା ଅମୋଲ ମଜୁମଦାରଙ୍କର ସେ କାହାଣୀ। ଆଜି ଏ କାହାଣୀ ପାଇଁ ସିଏ ସବୁଠାରୁ ଚର୍ଚ୍ଚାରେ ବେଶୀ ଭାଇରାଲ୍ ହେଉଛନ୍ତି ଅମୋଲ ମଜୁମଦାର।